ପାରାଦୀପ ବନ୍ଦରରେ ପଣ୍ୟ କାରବାର ଠପ୍। 12 ଘଣ୍ଟା ବଦଳରେ 8 ଘଣ୍ଟା କାମ କରିବା ପାଇଁ ଦାବି କରି ଶ୍ରମିକମାନେ ଧାରଣା ଦେଇଛନ୍ତି। ବିଭିନ୍ନ ଷ୍ଟିଭେଡରିଂ କମ୍ପାନୀରେ କାର୍ଯ୍ୟ କରୁଥିବା ଲୋଡର ଅପରେଟର, ହେଲ୍ପର, ସୁପରଭାଇଜର, ମେକାନିକମାନଙ୍କୁ ଜୋର ଜବରଦସ୍ତ 8 ଘଣ୍ଟା ବଦଳରେ 12 ଘଣ୍ଟା କାମ କରାଯାଉଥିବାର ଅଭିଯୋଗ ଆଣିଛନ୍ତି ଶ୍ରମିକମାନେ। ଏପରିକି ଆବଶ୍ୟକ ସୁରକ୍ଷା ମଧ୍ୟ ଯୋଗାଇ ଦିଆଯାଉ ନାହିଁ। ଏନେଇ ଶ୍ରମିକମାନେ ବାରମ୍ବାର କମ୍ପାନୀକୁ ଜଣାଇଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ଫଳରେ ବାଧ୍ୟ ହୋଇ ଶ୍ରମିକମାନେ 3 ନମ୍ବର ଗେଟ୍ ସମ୍ମୁଖରେ ଧାରଣା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପାରାଦୀପ ପ୍ରତିନିଧି ରଶ୍ମିରଞ୍ଜନ ରାଉତରାୟ ଆମ ସହିତ ଯୋଡ଼ି ହୋଇଛନ୍ତି। ରଶ୍ମିରଞ୍ଜନ, କ'ଣ ରହିଛି ନିର୍ଦ୍ଦିଷ୍ଟ ଦାବି ସେ ସମ୍ପର୍କରେ ଯଦିଓ ଜଣାପଡୁଛି, କିନ୍ତୁ କାହିଁକି ହଠାତ୍ ଆଜିଠାରୁ ହିଁ କାର୍ଯ୍ୟବନ୍ଦ ଆନ୍ଦୋଳନ କଲେ ଶ୍ରମିକମାନେ, ସେ ସମ୍ପର୍କରେ ଠୋସ୍ ସୂଚନା କ'ଣ ଅଛି?
ହଁ ସଂଗ୍ରାମ, ବିଭିନ୍ନ ସମୟରେ ଏଇ ଶ୍ରମିକମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଆଜି ତ ପ୍ରଥମ ନୁହଁ, ଆ ପୂର୍ବରୁ ମଧ୍ୟ ସେମାନେ ଧାରଣାରେ ବସିଥିଲେ ଏବଂ ତାର ଆପୋଷ ସମାଧାନ ହୋଇଥିଲା। କିଛି ଦିନ ସମୟ ବି ଦିଆଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କ ଦାବି ପ୍ରତି କୌଣସି ଗୁରୁତ୍ୱ ଦିଆଗଲା ନାହିଁ। ସେମାନେ
ରଶ୍ମିରଞ୍ଜନ, ଯେଉଁ ନିୟମ ରହିଛି ଯେ 8 ଘଣ୍ଟା ହିଁ ଶ୍ରମିକମାନେ କାମ କରିପାରିବେ, ତ ପାରାଦୀପରେ ନିୟମକୁ କାହିଁକି ମାନୁନାହାନ୍ତି ବିଭିନ୍ନ ଷ୍ଟିଭେଡର୍ସ କମ୍ପାନୀ ଏବଂ ଖାସ କରି 12 ଘଣ୍ଟା ପର୍ଯ୍ୟନ୍ତ କାହିଁକି ଖଟାଯାଉଛି ବିଭିନ୍ନ ଶ୍ରମିକଙ୍କୁ?
ଦେଖନ୍ତୁ, ଏ ବିଷୟରେ ସମସ୍ତଙ୍କୁ ଅବଗତ କରାଯାଇଛି, କିନ୍ତୁ ଏ ନେଇ ଷ୍ଟିଭେଡର କମ୍ପାନୀ କୌଣସି ପଦକ୍ଷେପ ନେଉନାହାନ୍ତି। ବାରମ୍ବାର ସେମାନେ ଅଭିଯୋଗ କରିଛନ୍ତି, ଶ୍ରମିକମାନେ ଏ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଛନ୍ତି, କିନ୍ତୁ ଏ ନେଇ ବାରମ୍ବାର କଲା ପରେ ମଧ୍ୟ କୌଣସି ସୁଫଳ ମିଳୁନି। ତେଣୁ ଆଜି ବାଧ୍ୟ ହୋଇ ସମସ୍ତେ ଏକଜୁଟ ହୋଇ ଏକ ପାରାଦୀପ ପୋର୍ଟ ଶ୍ରମିକ ସମନ୍ୱୟ ସମିତି ଗଠନ କରିଛନ୍ତି ଶ୍ରମିକମାନେ ମିଶି। ତେଣୁ ତାରି ମାଧ୍ୟମରେ ସେମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ପାରାଦୀପ ବନ୍ଦର 3 ନମ୍ବର ଗେଟ୍ ସମ୍ମୁଖରେ ଧାରଣା ବସିଛନ୍ତି। ଯେପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ କରାଯିବ ନାହିଁ, ସେ ନେଇ ସେମାନେ ମଧ୍ୟ ସୂଚନା ଦେଇଛନ୍ତି ଏବଂ ସେମାନେ କହିଛନ୍ତି ଏ ନେଇ ମଧ୍ୟ ଶ୍ରମ ଅଧିକାରୀଙ୍କୁ ଭେଟିଛନ୍ତି, ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ସହିତ ଆଲୋଚନା କରାଯାଇଛି ଏବଂ ଷ୍ଟିଭେଡର ସହିତ ବି ଆଲୋଚନା କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସୁବିଧା ସୁଯୋଗ ସେମାନଙ୍କ ପାଇଁ କରାଯାଏ ନାହିଁ। ତେଣୁ ସେମାନେ ଆଜି ବାଧ୍ୟ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସଂଗ୍ରାମ।
ଧନ୍ୟବାଦ ରଶ୍ମିରଞ୍ଜନ, ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।